ସଖ ଦେ ଧରା, ସାକ୍ଷୀ ଗୋପାଳର ନଡ଼ିଆ, ମହାନଦୀ ଜଳ ବଢ଼ିଆ, ତୋ ପାଇଁ ସଜେଇ ରଖିଛି ପରା। ଆରେ ତୁ, ଆରେ ତୁ, ଆରେ ତୁ କଳା ପାରା ଧରା, ଆରେ ତୁ କଳା ପାରା ଧରା, ସାକ୍ଷୀ ଗୋପାଳର ନଡ଼ିଆ, ମହାନଦୀ ଜଳ ବଢ଼ିଆ, ସାକ୍ଷୀ ଗୋପାଳର ନଡ଼ିଆ, ମହାନଦୀ ଜଳ ବଢ଼ିଆ, ତୋ ପାଇଁ ସଜେଇ ରଖିଛି ପରା। ଆରେ ତୁ, ଆରେ ତୁ, ଆରେ ତୁ କଳା ପାରା ଆରେ ତୁ କଳା ପାରା ଧରା। ଅମାନିଆ ଅଝଟିଆ କାହିଁକି ହଉଛୁ ତୁ? ତୋର ଲୀଳା, ତୋର ଖେଳା ବୁଝି ପାରୁନି ମୁଁ। ଅମାନିଆ ଅଝଟିଆ କାହିଁକି ହଉଛୁ ତୁ? ତୋର ଖେଳା, ତୋର ଲୀଳା ବୁଝି ପାରୁନି ମୁଁ। ବିଦୁରର ଶାଗ ପଖାଳ, ସୁଦାମାର ଖୁଦ ଚାଉଳ, ବିଦୁରର ଶାଗ ପଖାଳ, ସୁଦାମାର ଖୁଦ ଚାଉଳ, ତୋ ପାଇଁ ରଖିଛି ଦୁଃଖ ପାସୋରା। ଆରେ ତୁ, ଆରେ ତୁ, ଆରେ ତୁ କଳା ପାରା ଧରା, ଆରେ ତୁ କଳା ପାରା ଧରା। ତୋ ମନ୍ଦିର ଶ୍ରୀମନ୍ଦିର, ବଡ଼ ଠାକୁର, ତୋର ଦାଣ୍ଡ ବଡ଼ ଦାଣ୍ଡ, ଜଗା କି ସୁନ୍ଦର। ତୋ ମନ୍ଦିର ଶ୍ରୀମନ୍ଦିର, ବଡ଼ ଠାକୁର, ତୋର ଦାଣ୍ଡ ବଡ଼ ଦାଣ୍ଡ, ଜଗା କି ସୁନ୍ଦର। ଜନମ ଜନମ ଚାହୁଁଛି ତତେ ପାଇବାକୁ ଧାଉଁଛି, ଜନମ ଜନମ ଚାହୁଁଛି ତତେ ପାଇବାକୁ ଧାଉଁଛି, ତଥାପି ସରୁନି ବାଟ ଅସରା। ଆରେ ତୁ, ଆରେ ତୁ, ଆରେ ତୁ କଳା ପାରା ଧରା, ଆରେ ତୁ କଳା ପାରା ଧରା, ସାକ୍ଷୀ ଗୋପାଳର ନଡ଼ିଆ, ମହାନଦୀ ଜଳ ବଢ଼ିଆ, ସାକ୍ଷୀ ଗୋପାଳର ନଡ଼ିଆ, ମହାନଦୀ ଜଳ ବଢ଼ିଆ, ତୋ ପାଇଁ ସଜେଇ ରଖିଛି ପରା। ଆରେ ତୁ, ଆରେ ତୁ, ଆରେ ତୁ କଳା।
ମହାବାହୁ, ଆମକୁ ଛାଡ଼ି, ଆମକୁ ଛାଡ଼ି। ବଳିଆର ଭୁଜ ହେ କଳା ଠାକୁର, କାହିଁ ଛାଡ଼ି ଚାଲି ଯାଅ ଶ୍ରୀମନ୍ଦିର। ବଳିଆର ଭୁଜ ହେ କଳା ଠାକୁର, କାହିଁ ଛାଡ଼ି ଚାଲି ଯାଅ ଶ୍ରୀମନ୍ଦିର। ତୁମ ବିନା ଶ୍ରୀହୀନ ସାରା ଜଗତ, ତୁମ ଛଡ଼ା ଓଡ଼ିଆ ଯେ ହବ ନାଥ। ବାହୁଟେ କାନ୍ଦନ୍ତି ଆଜି ପଣ୍ଡା ପଡ଼ିହାରୀ, କୁହ ହେ ମଣିମା କୁହ କି ଦୋଷ ଆମରି। କାଳିଆ ସାଆନ୍ତ ଯୋଡ଼ିଛୁ ହାତ, କ୍ଷମା ଯେ ହେଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ଆମ ପ୍ରାଣ ପଛେ ଚାଲି ଯାଉ ଆଜି ଆମ ଦେହରୁ, ତୁମେ କେବେ ଛାଡ଼ି ଯାଅ ନାହିଁ ପ୍ରଭୁ ଆମ ପାଖରୁ। ଶୁଖିବନି କେବେ ଲୁହ ଜମା ଆଉ ଦୁଇ ଆଖିରୁ, ଦିଶିବନି ଯେବେ ଚକା ଆଖି ତୁମ ସିଂହ ଦୁଆରୁ। ଅରୁଚି ହେଲା କି ସତେ ଷାଠିଏ ପଉଟି, ହାତ ଠାରି ଡାକିଲା କି ଗୋପପୁର ମାଟି। ଜ୍ୟୋତି ବିନା ଆଖି ପାରିବ କି ଦେଖି କିଛି ଆଉ? ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।
ଶ୍ରମ ସାର୍ଥକ ହେଇଛି। ଏତେ ସମୟ ଏତେ କଷ୍ଟ କରି ଏ କାର୍ଯ୍ୟକ୍ରମ କରୁଛନ୍ତି ପିଲାମାନେ। ଏ ମଞ୍ଚରେ ଠାକୁରଙ୍କ ପାଇଁ ଗୋଟେ ଜଳଟି ଗାଇ ତାହା ସାର୍ଥକ ହେଇଛି ବୋଲି ଆମେ ସମସ୍ତେ ଭାବିବା ଉଚିତ। ପରବର୍ତ୍ତୀ କଣ୍ଠଶିଳ୍ପୀ ପୁଣି ଥରେ ଆପଣମାନଙ୍କର ଅତି ସୁପରିଚିତା କଣ୍ଠଶିଳ୍ପୀ, ଯୁବପିଢ଼ିର କଣ୍ଠଶିଳ୍ପୀ ସୁଶ୍ରୀ ପ୍ରଜ୍ଞା ହୋତା, ଆସନ୍ତୁ।
ଆଜ୍ଞା, ଆଉ ଗୋଟେ ଗୀତ ଗାଇବି।
ଭାଇମାନେ, ଆମେ ଆମ ସମ୍ମାନକୁ ତଳେ ପକାଇବା ଉଚିତ ନୁହଁ। ଏମାନେ ସବୁ ଆସିଛନ୍ତି ଦୂରରୁ, କହିବେ କେନ୍ଦ୍ରାପଡ଼ାରେ ତାଳି ନାହିଁ। ଇଏ ଅପମାନ ଆମେ ସହ୍ୟ କରିବା ଉଚିତ ନୁହଁ। ଗୋଟେ ଜୋରଦାର କରତାଳି ହଉ। ଧନ୍ୟବାଦ।
ସାର୍, ମୋ ମତରେ ଆମେ ସମସ୍ତେ ଅଛୁ ଏଇଠି, ପ୍ରେମାନନ୍ଦ ସାର୍ ଅଛନ୍ତି, ମୁଁ ବୟସରେ ବହୁତ ଛୋଟ, କିନ୍ତୁ ମୋତେ ଲାଗୁଛି ଆପଣ ଯେଉଁ କହିଦେଲେନି, ଠାରିଦେଲେ ଯେ ଆଉ ଗୋଟେ ଗୀତ ଅଛି ବୋଲି, ସେ ଗୀତ ଅପେକ୍ଷାରେ ବୋଧେ ତାଳିଟା ପରେ ପରିସମାପ୍ତି ହେଇଯାଏ ବୋଧ ହୁଏ, ସେଇଥିଲାଗି ଟିକେ ଅପେକ୍ଷା କରିଦେଲେ। ଆଜ୍ଞା, ସେଇଟା ବୋଧେ କାରଣ ହେଇଥିବ। ଭୁରି ଗୋପଗଣ ଦେଲ ପୁରୀ ଠିକଣା, ଯୋଡ଼ି ନୂଆ ବନ୍ଧନ।
ଆମର ସବୁ ଯୋଦ୍ଧାମାନେ ଆସିଗଲେଣି ଯୁଦ୍ଧ କ୍ଷେତ୍ରକୁ। ଓଡ଼ିଶାର ଗର୍ବ ଗୌରବ, ଆମ ସମସ୍ତଙ୍କର ଗର୍ବ ଗୌରବ, ଆମ ଜିଲ୍ଲାର ଗର୍ବ ଶ୍ରୀଯୁକ୍ତ ପ୍ରେମାନନ୍ଦ ଆମ ଗହଣରେ ଆସି ପହଞ୍ଚି ସାରିଲେଣି। ଆପଣମାନଙ୍କର ଅତି ଚିର ଆକାଂକ୍ଷିତ କଣ୍ଠଶିଳ୍ପୀ ଶ୍ରୀ ଚରଣ ମହାନ୍ତି। ଆମେ ଚରଣ ବାବୁଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କ କ୍ରେଜ୍ ବଢ଼ୁଛି। ମୁଁ ଯେତେ ଆମ ଏ ଅଞ୍ଚଳରେ କେନ୍ଦ୍ରାପଡ଼ାରେ ଯେଉଁଠି ଶୁଣିବେ ଚରଣ ମହାନ୍ତି, ଶ୍ରୀଚରଣ ମହାନ୍ତି, ଶ୍ରୀଚରଣ ମହାନ୍ତି, ଶ୍ରୀଚରଣ, ଶ୍ରୀଚରଣ, ଆଜି ଶ୍ରୀଚରଣ ପଟ୍ଟାମୁଣ୍ଡାଇ ଆସିବେ, ଆଜି ଶ୍ରୀଚରଣ ଅମକେ ଜାଗାକୁ ଆସିବେ, ଆଜି ଶ୍ରୀଚରଣ ସମକେ ଜାଗାକୁ ଆସିବେ। ମୁଁ ଆଶ୍ଚର୍ଯ୍ୟ, ଯେତେ ବୟସ ବଢ଼ୁଛି ତାଙ୍କ କ୍ରେଜ୍ ବଢ଼ୁଛି। ଧନ୍ୟବାଦ ଠାକୁର ବଳଦେବ ଯେଉଁ ତାଙ୍କୁ ଏମିତି ତାଙ୍କର ବାହୁ ଛାୟା ତଳେ ରଖିଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ। ଏବଂ ସୁଶ୍ରୀ ପ୍ରଜ୍ଞା, ଆଜି ନୂଆ ଦେଖୁଛି, ପ୍ରଜ୍ଞା ହୋତା ନାଁ ଶୁଣିଥିଲି, ଯାହା ହଉ ଆଜି ସେ ମଧ୍ୟ ଆସି ଆମ ଗଣରେ ଉପସ୍ଥିତ ହେଲେଣି। ବୋଧହୁଏ ଆଉ ଅଳ୍ପ ସମୟ ପରେ ଏଇ ଆସୁଛନ୍ତି ଶ୍ରୀଯୁକ୍ତ ମନ୍ମଥ ମିଶ୍ର, ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ, ସ୍ୱରକାର, କଣ୍ଠଶିଳ୍ପୀ। ସେ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚି ଯାଉଛନ୍ତି ଆମ ଗହଣରେ। ଏବେ ସ୍ୱୀକୃତି ସାହୁ, ସ୍ୱୀକୃତି ସାହୁ, ସେ କହିବା ବାହୁଲ୍ୟ ଆମର ଶାରଦା ବାବୁଙ୍କର ଛାତ୍ରୀ। ମୁଁ ତ ଆପଣଙ୍କୁ କହିଛି, ସେ ଗୋଟେ ଶିଳ୍ପୀ କାରଖାନା କରିଛନ୍ତି, ଯେଉଁଠି ସେ ଶିଳ୍ପୀମାନଙ୍କୁ ଗଢ଼ୁଛନ୍ତି। ତନ୍ମଧ୍ୟରୁ ସ୍ୱୀକୃତି ମଧ୍ୟ ଅନ୍ୟତମ। ଆସନ୍ତୁ ଶୁଣିବା ସୁଶ୍ରୀ ସ୍ୱୀକୃତଙ୍କ କଣ୍ଠରୁ। ଭାବୁଛି ଆମର ଶ୍ରୀମନ୍ଦିରରେ ଯେକୌଣସି ପ୍ରୋଗ୍ରାମ, ପୁରୀରେ ଯେଉଁ ପ୍ରୋଗ୍ରାମ ହେଉଥିବ, ବୋଧହୁଏ ଏଇ ଶିଳ୍ପୀମାନେ ସେଠି ଯୋଗ ଦେଉଥିବେ, ଆଉ ଅନ୍ୟତ୍ର କେଉଁଠି ବୋଧହୁଏ ଦେଖାଯାଉନି। ଏତେ ସଂଖ୍ୟକ ଶିଳ୍ପୀ ଏତେ ସଂଖ୍ୟକ କଳାକାର, ମାନେ ନାମୀ ଦାମୀ କଳାକାର, ଯାହା ବଳଦେବଜୀଙ୍କ ମଞ୍ଚରେ ଦେଖାଯାଆନ୍ତି, ଅନ୍ୟତ୍ର ପ୍ରାୟ କେଉଁଠି ଦେଖାଯାଆନ୍ତି ନାହିଁ, କେବଳ ବଡ଼ଦାଣ୍ଡ ଛଡ଼ା। ଆସନ୍ତୁ ଶୁଣିବା ସୁକୃତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋତେ ଇନଭାଇଟ୍ କରିଥିବାରୁ। ମୁଁ ମୋ ନିଜକୁ ଧନ୍ୟବାଦ ଭାବୁଛି, ମୁଁ ଏତେ ବଡ଼ ଲୋକଙ୍କ ପାଖରେ ଗାଇବାକୁ ପାଉଛି। ସେ ଗୀତର ପଦେ କାନେ ନ ବାଜିଲେ, ସେ ଗୀତର ପଦେ କାନେ ନ ବାଜିଲେ,
ଶୁଣିଲେ ତାଙ୍କୁ ନିଦ ହୁଏ ନା। ଯାହା ହଉ, ଯିଏ ଗୀତିକାର ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା, ଯେ କଣ୍ଠଶିଳ୍ପୀ, ଯେ ସ୍ୱରକାର। ଯାହା ହଉ, ଯେ ସ୍ୱର କରିଛନ୍ତି ସଞ୍ଜୟ, ତାଙ୍କୁ ଆମେ ଏଇଠୁ ଧନ୍ୟବାଦ ଜଣାଉଛୁ। ଅତି ସୁନ୍ଦର ଗୀତ। ଆଜି ତ ଅନେକ ଗୀତ ଆମେ ଶୁଣିବା, ଯେ ପ୍ରେମାନନ୍ଦ ଅଛନ୍ତି, ତାଙ୍କର ଅନେକ ହାତର ଯାଦୁକରୀ ସ୍ପର୍ଶ ଯେଉଁ ଗୀତରେ ସେ ଦେଇଛନ୍ତି, ସେ ଗୀତକୁ ଆମେ ଶୁଣିବା। ସେ ନିଜେ ଏବଂ ଶ୍ରୀଚରଣ ଅଛନ୍ତି, ସେ ଗାଇବେ। ଗୋଟେ ମା ତାରିଣୀଙ୍କ ପାଇଁ ଏ ଗୀତ, ମହୁରିଆ ମହୁରିଆ ବଜା ମହୁରି ବଜା, ଯାହାକୁ ଗାଇଥିଲେ ଆମର ଓଡ଼ିଶା ଜଣେ ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ।
ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ନାହିଁ ଶୁଣୁ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୋବିନ୍ଦ, ଗୀତ ଗୋବିନ୍ଦ। ଜିଭ ନାହିଁ ଖାଉ ମହାପ୍ରସାଦ, ମହାପ୍ରସାଦ, ପ୍ରସାଦ, ମହାପ୍ରସାଦ। ତାପରେ କଣ ଲେଖା? ଓଡ଼ିଆ ଜାତିର ଗତିକେ ରଖିବ ତୁ ପ୍ରଭୁ ଥାଉ ଥାଉ। ମହାବାହୁ, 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 ମହାବାହୁ। ହାତ ନ ଥାଇ ତୁ କେମିତି ଦେଉ ରେ, କେମିତି ଦେଉ? ପାଦ ନ ଥାଇ ତୁ କେମିତି ଯାଉ ରେ, କେମିତି ଯାଉ? କାନ ନାହିଁ ଶୁଣୁ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୋବିନ୍ଦ, ଗୀତ ଗୋବିନ୍ଦ। ଜିଭ ନାହିଁ ଖାଉ ମହାପ୍ରସାଦ, ମହାପ୍ରସାଦ, ପ୍ରସାଦ, ମହାପ୍ରସାଦ। ଓଡ଼ିଆ ଜାତିର ଗତିକେ ରଖିବ ତୁ ପ୍ରଭୁ ଥାଉ ଥାଉ। ମହାବାହୁ, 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 ମହାବାହୁ। ଓଡ଼ିଆକୁ ଯେବେ ଭୋକ ହୁଏ ତେବେ ଥାଳି ତୁ ବଢ଼େଇ ଦେଉ। ଦାସିଆ ଯାଚିଲେ ତୋ ପାଇଁ ନଡ଼ିଆ ହାତ ବଢ଼େଇ ତୁ ଦେଉ। ଓଡ଼ିଆକୁ ଯେବେ ଭୋକ ହୁଏ ତେବେ ଥାଳି ତୁ ବଢ଼େଇ ଦେଉ। ଦାସିଆ ଯାଚିଲେ ତୋ ପାଇଁ ନଡ଼ିଆ ହାତ ବଢ଼େଇ ତୁ ଦେଉ। ଖରାଦିନେ ଖାଉ ଦହି ପଖାଳ, ଦହି ପଖାଳ, ପଖାଳ, ଦହି ପଖାଳ। ଶୀତ ଦିନେ ଖୋଜୁ ମୋଟା କମ୍ବଳ, ମୋଟା କମ୍ବଳ, କମ୍ବଳ, ମୋଟା କମ୍ବଳ। ଆମେ ଆଜି ଅଛୁ, କାଲିକି ନଥିବୁ, ବାନା ତୋର ଉଡ଼ୁଥାଉ। ମହାବାହୁ, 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 ମହାବାହୁ। ଓଡ଼ିଆ ବାଡ଼ିରେ ନଡ଼ିଆ ଫଳିଲେ ପହିଲି ନଡ଼ିଆ ତୋର। ବଡ଼ ପୁଅ ପଛେ ନ ଖାଇଲେ ନାହିଁ, ଖାଇଲେ କଳା ଠାକୁର। ଓଡ଼ିଆ ବାଡ଼ିରେ ନଡ଼ିଆ ଫଳିଲେ ପହିଲି ନଡ଼ିଆ।
କିନ୍ତୁ ହେ ମହାପ୍ରଭୁ, ହେ ମଣିମା, ତୋ ବାନା ସେମିତି ଉଡ଼ିଥାଉ, ତୋ ଯଶ ସକଳ କୀର୍ତ୍ତି ସମସ୍ତଙ୍କୁ କରୁଣା କରୁଥା ହେ ମହାପ୍ରଭୁ, ହେ ମଣିମା। ଏଇ କଥା ଲେଖା କଣ? ମଲା ବେଳେ ଟିକେ ନିର୍ମାଲ୍ୟ ଦେଲୁରେ, ଆଉ କିଛି ଲୋଡ଼ା ନାହିଁ। ମହାବାହୁ, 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 ସଦାଶିବ ଗୀତେ ଫଣି ହେ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ରେବତୀ ରମଣ ଫଳ ଭୂଷଣ ଧାରଣ, ରେବତୀ ରମଣ ଫଳ ଭୂଷଣ ଧାରଣ, ତବ ପଦେ କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, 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 ବନ୍ଦଇ ଶ୍ରୀ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଏ ଗୀତ ରଚନା ଯୁବ ଗୀତିକାର ଅରୁଣ ମନ୍ତ୍ରୀ, ସଙ୍ଗୀତ ପ୍ରେମାନନ୍ଦ। ଆପଣମାନଙ୍କର ପ୍ରିୟ ଗୀତ, ମୋର ବି ପ୍ରିୟ ଗୀତ। ପ୍ରତି ମଞ୍ଚରେ ମୁଁ ଏ ଗୀତ ପରିବେଷଣ କରେ। ଗୀତରେ ଲେଖା ପଙ୍ଗୁ ଭକ୍ତର କଥା। ପଙ୍ଗୁ ଭକ୍ତଟି ନୀଳାଚଳ ଧାମ, ପୁରୀ ଧାମ ଯାଇପାରୁନି, ଏଇଠି ଥାଇ ଡାକୁଛି, ହେ ଜଗନ୍ନାଥ, ହେ ମଣିମା, ହେ ମହାପ୍ରଭୁ, ରକ୍ଷା କର, ବିପଦ ପଡ଼ିଛି, ମତେ ଉଦ୍ଧାର। କଥା ହଉଛି ଆଜ୍ଞା, ପ୍ରତିଟି ନିଶ୍ୱାସରେ, ପ୍ରତିଟି ବିଶ୍ୱାସରେ ଆସନ୍ତୁ ଜଗନ୍ନାଥମୟ ହେଇଯିବା। ଦେଖିବେ କ୍ଷଣିକେ ମାତ୍ର ସକଳ ରୋଗ, ଦୁଃଖ, ଶୋକ ସବୁ ଛାଡ଼ି ପଡ଼ିବ। ଏକ ଜଗନ୍ନାଥ, ଦ୍ୱିତୀୟ ନାସ୍ତି। କେବଳ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଦୁଇ ହାତ ଟେକିବା ସମସ୍ତେ, ଦୁଇ ହାତ ଟେକିବା, ହୃଦୟରୁ ଡାକିବା ମହାପ୍ରଭୁଙ୍କୁ, ଜଗନ୍ନାଥ ସ୍ୱାମୀ କି।
ସୁଧୀ ଶ୍ରୋତା, ଜ୍ଞାନୀ ଗୁଣୀ ଶ୍ରୋତା, ଏଇଥିପାଇଁ କହିଲି ଯାହଉ ଭାବର। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ। କିଏ ବାନ୍ଧି ନବ? ପଛଆଡୁ ଭାଇମାନେ ବସୁଛନ୍ତି, କହୁନାହାନ୍ତି କିଏ ବାନ୍ଧି ନବ? ଆପଣମାନେ ଚୁପଚାପ ବସିଛନ୍ତି, ମତେ ଲାଗୁଛି ଟେନସନରେ ଅଛନ୍ତି। ଟିକେ ଛିଡା ହେଇଯାଉଛି, ଗୋଟେ ଜୋରଦାର ତାଳି। ସମସ୍ତେ ଟେକିବା ଦୁଇ ହାତ ଏପଟୁ ଏଇ ଭାଇମାନେ, ସମସ୍ତେ ଟେକିବା ଦୁଇ ହାତ। ଜଗନ୍ନାଥ ସ୍ୱାମୀ କି। ଭାରି ଭଲ ଲାଗେ ଏଇ ମଞ୍ଚ ମତେ। ମୁଁ ଅନେକ ବର୍ଷ ଧରି ଏ ମଞ୍ଚକୁ ଆସିଛି। ବାବୁଲା ନନା ଆଉ ମୁନା ନନା, ସମସ୍ତେ ଭାଇନା ଆମର ବସିଛନ୍ତି ଆଗରେ, ନାନୁ ଭାଇନା, ଅଜସ୍ର ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ତେଣୁ ସେମାନଙ୍କ ପାଖରେ ମୁଁ ଚିର ଋଣୀ ବଞ୍ଚିଥିବା ଯାଏ। ମତେ ଯେତିକି ଭଲ ପାଆନ୍ତି ଭୁଲି ହୁଏନି। ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଆଉ କେନ୍ଦ୍ରାପଡ଼ାବାସୀ ମୋର ସମସ୍ତ ପ୍ରଶଂସକଙ୍କ ପାଖରେ ମୁଁ ଚିର ଋଣୀ। ଆଉ ଯେତେ ଦିନ ଆପଣମାନେ ଭଲ ପାଉଥିବେ ମୁଁ ଅଛି। ଯେବେ ମତେ ହୃଦୟରୁ କାଢ଼ିଦେବେ, ମୁଁ ସେତେବେଳେ ଚାରିକାନ୍ଥ ଭିତରେ କବାଟ ଦେଇ ବସିବି। ତେଣୁ ସମସ୍ତେ ଟେକିବା ଦୁଇ ହାତ। ଜଗନ୍ନାଥ ସ୍ୱାମୀ କି। ମତେ ବାନ୍ଧି ନବ। ଆଚ୍ଛା, ତାଳ ବାଜିବ, ତାଳ ସାଙ୍ଗରେ ତାଳି ଆସିବ। ଦେଖିବା ମୋର କେନ୍ଦ୍ରାପଡ଼ା ଭାଇମାନେ, ତାଳୁଆ ଭାଇମାନେ, ସମସ୍ତେ ତାଳି ଯିବେ ତାଳରେ। ଟିକି ତ ଚିତଳ ଟିକି ତ ଚିତଳ ଟିକି ତ ଚିତଳ, ସମସ୍ତେ ହରି ବୋଲ। ମତେ ବାନ୍ଧି ନବ, ମତେ ବାନ୍ଧି ନବ।
ୟା ପରେ ଆଉ କିଏ ଗାଇବ?
22 ପାହାଚରେ ଦେ ଟିକେ ଗାଳି ଦେ, ଦେ ଟିକେ ଗାଳି ଦେ, ଦେ ଟିକେ ଗାଳି ଦେ, ଦେ ଟିକେ ଗାଳି ଦେ। ପାହାଚ ଭିତରେ ଦେ ଟିକେ ଗାଳି ଦେ, ଦେ ଟିକେ ଗାଳି ଦେ, ଦେ ଟିକେ ଗାଳି।
ଆମ ଗହଣରେ ଅଛନ୍ତି କିଛି ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ସାଙ୍ଗରେ ଏତେ ସୁନ୍ଦର ସୁନ୍ଦର ମ୍ୟୁଜିସିଆନ୍ ଭାଇମାନେ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର ଆଜ୍ଞା। ଆମ ସୌଭାଗ୍ୟ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖୁଛନ୍ତି ପ୍ରଜ୍ଞାକୁ, ଓଜନ କଲେ 15-17 କେଜି ଖଣ୍ଡେ ଓଜନ ହେବ ସମୁଦାୟ। ଯାହା ହଉ, ଏଇ ଏତେ କମ୍ ବୟସରେ ଏତେ ସୁନ୍ଦର ଗୀତ ଗାଇ ଓଡ଼ିଶାର ଜନମାନସରେ ସୁପରିଚିତା ହେଇଥିବାରୁ ମୁଁ
ରବି ମିଶ୍ର, ସବୁ ମିଶ୍ର ମିଶ୍ରିତ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ଆଜି ପବିତ୍ର ଜନ୍ମୋତ୍ସବ। ମହାପ୍ରଭୁଙ୍କର ଏହି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବିଶ୍ୱ ଦରବାରରେ ଏହା ଏକ ପ୍ରାଚୀନ ଐତିହ୍ୟର ପରାକାଷ୍ଠା, ଐତିହ୍ୟର ଉଦାହରଣ ରଖିଥାଏ। ଅନେକ ଥର କେନ୍ଦ୍ରାପଡ଼ା ଆସିବାର ସୌଭାଗ୍ୟ ହେଇଛି, କିନ୍ତୁ ମହାପ୍ରଭୁଙ୍କର ଏଇ ବଳଦେବଜୀଉଙ୍କର ଭଜନ ସମାରୋହରେ ସାମିଲ ହେବା ବୋଧେ 30 ବର୍ଷ ତଳେ ଗୋଟେ ଏମିତି ସୁଯୋଗ ମିଳିଥିଲା, କିନ୍ତୁ ତାପରେ ତାହା ବିସ୍ମୃତ, ଆଉ ମନରେ ନାହିଁ ସେୟା। କିନ୍ତୁ ଏ ବର୍ଷ ପୁଣି ଆପଣମାନେ ଓଡ଼ିଶାର ବିଦଗ୍ଧ କଣ୍ଠଶିଳ୍ପୀ, ସଙ୍ଗୀତର ଗୁରୁ ରବି ମିଶ୍ର, ମୋର ସାନ ଭାଇ, ତାଙ୍କ କଥା ଯେତେବେଳେ ଫୋନ୍ ଆସିଲା ଯେ ଭାଇନା ଆପଣ ଆସିବେ ବୋଲି, ମୁଁ କହିଲି ନିଶ୍ଚୟ, ସୌଭାଗ୍ୟର କଥା। ଅନେକ ଛାତ୍ରଛାତ୍ରୀ ନିଜ ହାତରେ ତିଆରି କରିଛନ୍ତି, ଯେଉଁମାନେ ଆଜି ଓଡ଼ିଶାର ସଙ୍ଗୀତ ଜଗତରେ ଉଦ୍ଭାସିତ, ସଙ୍ଗୀତ ଜଗତରେ ସୁନାମ ଅର୍ଜନ କରୁଛନ୍ତି। ଜଣେ ସଙ୍ଗୀତର ଗୁରୁ, ପାଣ୍ଡିତ୍ୟ ଅଛି ସଙ୍ଗୀତ ଶାସ୍ତ୍ରରେ। ଏମିତି ଜଣେ ସାନ ଭାଇଙ୍କର ଏ ନିମନ୍ତ୍ରଣରେ ମୁଁ ବା ରହିଥାନ୍ତି କେମିତି? ତେଣୁ ଆପଣମାନଙ୍କ ଗହଣକୁ ଆସିଲି। କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ସାନ ଭାଇ ପ୍ରେମାନନ୍ଦ, ଏଠି ଅନେକ ସଙ୍ଗୀତ ନିର୍ଦ୍ଦେଶକ, ରବି ଭାଇ ଯେମିତି କହିଲେ, ସଙ୍ଗୀତ ନିର୍ଦ୍ଦେଶକ ଶାରଦା ସେଠି ବସିଛି, ଚମତ୍କାର ସଙ୍ଗୀତ ନିର୍ଦ୍ଦେଶକ, ଅନେକ ଗୀତ ତାଙ୍କର ମଧ୍ୟ ହିଟ୍ ହେଇଛି। ମୁଁ ଟିକେ ସିନିୟର, ମୁଁ ଟିକେ ଉପର ବରଡ଼ା। ଏଠି ପ୍ରେମା ବୋଧେ ମଝି ବରଡ଼ା ହବ, ଶାରଦା ବୋଧେ ତଳ ବରଡ଼ା ହବ। ଆଉ ସୁନ୍ଦର ଆପଣମାନଙ୍କର ପରିବେଷଣ, ଏଇ ପରିବେଶକୁ ଆଧ୍ୟାତ୍ମିକତାରେ ଆପଣ ଭରି ଦେଇଛନ୍ତି। ମହାପ୍ରଭୁଙ୍କର ଏ ହେଉଛି ଆଶୀର୍ବାଦ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସମସ୍ତେ ଗୁରୁ, ଏଠି କେହି ମ୍ୟୁଜିସିଆନ୍ସ ନାହାନ୍ତି, ମାନେ ହ୍ୟାଣ୍ଡସ୍ ବୋଲି ଆମେ ଯାହାକୁ କହେ, ଏଠି ହ୍ୟାଣ୍ଡସ୍ କେହି ନାହାନ୍ତି, ସମସ୍ତେ ପଣ୍ଡିତ। ଗୋବିନ୍ଦ ଭାଇ କଥା କୁହ, ବାବୁଲି କଥା କୁହ, ସମସ୍ତେ ଏଠି ପଣ୍ଡିତ। ସଙ୍ଗୀତକୁ ଚାଷ କରୁଛନ୍ତି। ସକାଳୁ ଦାନ୍ତ ଘଷିଲା ବେଳକୁ ତାଳ କ'ଣ ଆସିବା ଦରକାର, ସ୍କେଲ୍ କେମିତି ହେବା ଦରକାର, ସବୁ ଚର୍ଚ୍ଚା କରୁଛନ୍ତି। ତ ଏମାନେ ସମସ୍ତେ ସଙ୍ଗୀତର ଗୁରୁ ଏଠି ଉପସ୍ଥିତ ଅଛନ୍ତି। ପ୍ରେମାନନ୍ଦ କଥା ମୁଁ କ'ଣ କହିବି, ଗର୍ବ ଲାଗେ ଯେତେବେଳେ ପ୍ରତିଭା ଓଡ଼ିଶାରୁ ଯାଇ ଜାତୀୟ ସ୍ତରରେ ସୁନାମ ଅର୍ଜନ କରେ, ଜାତୀୟ ସ୍ତରରେ ଯେତେବେଳେ ସ୍ଥାନ ପାଏ, ସେତେବେଳେ ନିଜକୁ ଗର୍ବ ଲାଗେ ଯେ ଆମ ଓଡ଼ିଆ ମାଟିର ପିଲା ଯାଇକରି ଜାତୀୟ ସ୍ତରରେ ବର୍ତ୍ତମାନ କାମ କରୁଛି, ସୁନାମ ଅର୍ଜନ କରୁଛି, ଓଡ଼ିଶାର ନାଁକୁ ଆଗକୁ ନେଉଛି। ୟାଠୁ ଗର୍ବର ବିଷୟ ଆମ ପାଇଁ କ'ଣ ଥାଇପାରେ? ସେଥିପାଇଁ ପ୍ରେମାନନ୍ଦଙ୍କୁ ମହାପ୍ରଭୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନରେ ଆହୁରି ପରିବ୍ୟାପ୍ତ ହୁଅନ୍ତୁ ଏବଂ ସଙ୍ଗୀତର ଯେଉଁ ସାଧନା ତାଙ୍କର ଜାରି ରହିଛି, ସଙ୍ଗୀତର ନୂଆ ନୂଆ ଯେଉଁ ଗବେଷଣା ତାଙ୍କର ଜାରି ରହିଛି, ତାହା ଆଗକୁ ଆଗକୁ ବଢ଼ି ଚାଲୁ। ଶ୍ରୀଚରଣ ତ ଇତିହାସ ଆପଣମାନେ ଶୁଣିଲେ, କ'ଣ ସେଟା ସୁଜୁକି ମୋଟର ସାଇକେଲ ପ୍ରେମା ସାର୍ ତାଙ୍କୁ ଡାକି ନେଲେ, ଗୋଟା ଗାଁ ଯିବୁ, ସାଇକେଲଟାକୁ ଥାନାରେ ପକେଇ ଦେଇ ପଳେଇଲେ ଶ୍ରୀଚରଣ।
ଆଜି ଶ୍ରୀଚରଣଙ୍କ ଜାଗାରେ ଯେଉଁଠି ସାଧନା ଏବଂ ଯେଉଁଠି ନିଷ୍ଠା ଥାଏ, ଯେଉଁଠି ସମର୍ପଣ ଭାବ ଥାଏ, ସେଠି ନିଶ୍ଚିତ ସିଦ୍ଧି ଥାଏ। ସିଦ୍ଧ ବଳଦେବ ଜୀଉଙ୍କର ଇଏ ହେଉଛି ମାଟି। ଆପଣମାନଙ୍କୁ ଆଉ ବେଶୀ କଥା କହିବି ନାହିଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ବଳଦେବ ଜୀଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପରିବାର, ସମସ୍ତଙ୍କର ଏଇ ଅଞ୍ଚଳ କେନ୍ଦ୍ରାପଡ଼ା ତଥା ଆମର ରାଜ୍ୟ, ଦେଶ, ସାରା ବିଶ୍ୱକୁ ସୁଖ ସମୃଦ୍ଧିରେ ଭରନ୍ତୁ। ଆଜି ବଳଦେବଜୀଙ୍କର ଜନ୍ମ ଉତ୍ସବ ଅବସ୍ଥିତିରେ ଆଜି ଏତିକି ମୁଁ କାମନା କରିବି। ଆପଣମାନଙ୍କ ପାଇଁ ଆପଣମାନଙ୍କର ପ୍ରିୟ ଗୀତ ଶ୍ରୀ ଜଗନ୍ନାଥ, ସେଇ ଶୀର୍ଷକ ଗୀତରୁ ମୁଁ ଆରମ୍ଭ କରିବି ମୋର ସଙ୍ଗୀତ ଶ୍ରୀ ଜଗନ୍ନାଥ। କାଳିଆ କଥା ନାଁ ନ ନେଲେ ଭୁଲ ହେଇଯିବ। ମହାଦେବ ସାଉଣ୍ଡ, ଚମତ୍କାର ଶବ୍ଦ, ଚମତ୍କାର ଶବ୍ଦ, ପୁରା ଷ୍ଟୁଡିଓ ଭଳି। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ। ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ।
ନୀଳାଦ୍ରି ଗୋସାଇଁ ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଶ୍ରୀ କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ। ହୁଏ ନା ତା କଥା କେବେ ଅନ୍ୟଥା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ। ହୁଏ ନା ତା କଥା କେବେ ଅନ୍ୟଥା।
ଭାଗ୍ୟ କବାଟ କାହାକୁ ଚାହିଁ ଆଡ଼ ଆଖିରେ ବାଟ ଭୁଲାଏ ମଝି ବାଟରେ। କାହା ମଥାରେ ରଖି ମୁକୁଟ ଖୋଲି ଦିଏ ସେ ଭାଗ୍ୟ କବାଟ। କାହାକୁ ଚାହିଁ ଆଡ଼ ଆଖିରେ ବାଟ ଭୁଲାଏ ମଝି ବାଟରେ। ସିଏ ତ ନଚାଏ ମଣିଷ ନାଚୁଛି ଅଦେଖା ଡୋରିରେ ସଭିଙ୍କୁ ବାନ୍ଧିଛି। ସୁଖର ଦୁଃଖର ସିଏ କରତା ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ। ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ। ହୁଏ ନା ତା କଥା କେବେ ଅନ୍ୟଥା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। ଏ ଆସର ନିଆରା। ଗୋଟିଏ ନୁହଁ କି ଦୁଇଟି ନୁହେଁ ଲୋ କାଳିଆ 16 ନାମ। ଗୋଟିଏ ନୁହଁ କି ଦୁଇଟି ନୁହେଁ ଲୋ କାଳିଆ 16 ନାମ। କେତେବେଳେ କେଉଁ ନାଁରେ ଡାକିବୁ, କେତେବେଳେ କେଉଁ ନାଁରେ ଡାକିବୁ, ବୁଝେଇ କହୁଛି ଶୁଣ ଲୋ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ହଁ, ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ, ବାମନ ବାମନ ତାକୁ ଡାକିବୁ। ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ, ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ।
ସେବନ ବେଳେ ବିଷ୍ଣୁ ଭଜୁଥିବୁ। ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ। ସେବନ ବେଳେ ବିଷ୍ଣୁ ଭଜୁଥିବୁ। ପ୍ରବାସରେ ଥିଲେ ଭଜୁଥିବୁ ତ୍ରିବିକ୍ରମ, ଭଜୁଥିବୁ ତ୍ରିବିକ୍ରମ ମନ ଧରିବୁ। ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ, ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ। ଜନମ ତାହାତେ ମରଣ, ତାହାତେ ତାହାତେ କରମ। ଜନମ ତାହାତେ ମରଣ, ତାହାତେ ତାହାତେ କରମ। ନୀତି ନିୟମରେ ତା ନାମ ଭଜି, ନୀତି ନିୟମରେ ତା ନାମ ଭଜି, ଭବବାରିଧିରୁ ପାରିଲୋ। ଦୁଃସ୍ୱପ୍ନ ଦେଖି ଡାକିବୁ ଗୋବିନ୍ଦ ଗୋବିନ୍ଦ। ସମସ୍ତ କର୍ମରେ ଶୁଣେ ଡାକିଲେ ମାଧବ। ଦୁଃସ୍ୱପ୍ନ ଦେଖି ଡାକିବୁ ଗୋବିନ୍ଦ ଗୋବିନ୍ଦ। ସମସ୍ତ କର୍ମରେ ଶୁଣେ ଡାକିଲେ ମାଧବ। ଅତି ଭୟ କାଳେ ଜଳାଶାୟୀ ଭଗବାନ, ଜଳାଶାୟୀ ଭଗବାନ ତାକୁ ଡାକିବୁ। ଭଗବାନ କହିଲେ, ମଣିଷ ଯେତେବେଳେ ଶୋଇବାକୁ ଯାଉଛ, ସେତେବେଳେ ପଦ୍ମନାଭ ସ୍ମରଣ କରି ଶୋଇବେ। ଆପଣମାନଙ୍କ ପାଇଁ ଆଜିର ଟାସ୍କ, ଯେତେବେଳେ ଆଜି ଶୋଇବେ, ଖାଇ ପିଇକିରି ପଦ୍ମନାଭ ସ୍ମରଣ କରିକିରି ଶୋଇବେ। ଶାସ୍ତ୍ର କହୁଛି, ମୁଁ କହୁନି, ଶାସ୍ତ୍ର। ବିଷ୍ଣୁ ଷୋଡ଼ଶ ନାମ। ଯେତେବେଳେ ଖାଇବେ, ସେତେବେଳେ ଜନାର୍ଦ୍ଦନ ସ୍ମରଣ କରି ଖାଇବେ। ଆଜି ଗଲେ ଘରକୁ, ଖାଇଲା ବେଳକୁ ଜନାର୍ଦ୍ଦନ ସ୍ମରଣ କରି ଖାଇବେ। ଯେତେବେଳେ ଦେହ ଖରାପ ହେଇଯାଉଛି, ଔଷଧ ଖାଉଛନ୍ତି, ସେତେବେଳେ ବିଷ୍ଣୁ ବିଷ୍ଣୁ କହିକି ଔଷଧ ଖାଇବେ, ତୁରନ୍ତ ଆରୋଗ୍ୟ। ଯେତେବେଳେ ଘରୁ କର୍ମକ୍ଷେତ୍ରକୁ ବାହାରୁଛନ୍ତି, ଏରୁଣ୍ଡି ବନ୍ଧ ଡେଇକିରି ରାସ୍ତାକୁ ପାଦ ଦଉଛନ୍ତି, ଆପଣଙ୍କର ଯାତ୍ରା ସମୟ ଆରମ୍ଭ ହେଇଗଲା, ବାମନ ବାମନ ସ୍ମରଣ କରିକି ଆପଣ କର୍ମକ୍ଷେତ୍ରକୁ ଯିବେ। ଅଫିସ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, ଦୋକାନ ଖୋଲିବାକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଯାତ୍ରା ସମୟରେ ବାମନ ବାମନ ସ୍ମରଣ କରିକିରି ଆପଣ ଯିବେ। କର୍ମ ସିଦ୍ଧି ହେବ, ଯାତ୍ରା ସିଦ୍ଧି ହେବ। ବିଭିନ୍ନ କର୍ମ ସମୟ ପାଇଁ ବିଭିନ୍ନ ନାମ ରଖିଗଲେ ନାରାୟଣ ମହାପ୍ରଭୁ। କହିଲେ, ରେ ମଣିଷ, ଅନ୍ତିମ ସମୟରେ ଯେତେବେଳେ ପିଣ୍ଡରୁ ପ୍ରାଣ ଚାଲି ଯାଉଥିବ, ସେତେବେଳେ ଯାହାର ତୁଣ୍ଡରେ ବା ଯାହାର ସ୍ମରଣରେ ନାରାୟଣ ଶବ୍ଦ, ନାରାୟଣ ଚାରି ଅକ୍ଷରର ଶବ୍ଦ ଯାହା ତୁଣ୍ଡରେ କି ଯାହା ସ୍ମରଣରେ ଆସିଯିବ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯେତେ ଭୁଲ କରିଥାଉ।